ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବି ଭଲ ଅଛୁଁ। ଆଉ ଆଜି ହେଇଗଲାନ 19 ଜୁଲାଇ। ତାହେଲେ 19 ଜୁଲାଇ ହେଇଗଲାନ, ଦିନ ହଉଛେ ସୋମବାର। ଆଜି ମା ଡ୍ୟୁଟି ଯିବେ, 2 ଦିନ ଛୁଟି ଥିଲା ମାର, ଆଜି ଡ୍ୟୁଟି ଅଛେ। ତାହେଲେ ଚାଲୁନ୍, ମୁଇଁ ଆଜି କାଣା କାଣା କରୁଛେଁ ଯେ ଆପଣମାନକେ ଦେଖାବି। ଇନା ବାବୁ ଖେଲୁଛେ, ସେଥିର୍ଲାଗି ଏନ୍ତା ଆବାଜ ଆସୁଛେ, ଆଉ ୱେଟ୍ କରିବେ ଆବାଜକେ। ସେ ଖେଲୁଛେ ଆଉ ଇନା ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ସେ ତ ସବୁଦିନ ମୋର୍ ସାଙ୍ଗେ ହିଁ ଉଠି ଯେସି, ମୁଇଁ ଉଠିଲି ବେଲେ ସେ ଉଠିଗଲା। ଆଉ ଏଇଟା ଗାଧା ବୁଡ଼ା ବି ସରିଗଲାନ, ପୂଜା ପାଠ ବି ସରିଗଲାନ। ଏଖେନ୍ ତାହେଲେ ଚାଲୁନ୍, ରନ୍ଧା ବଢ଼ା ସବୁ ଜାଣା ବି କରବାର ଅଛେ କରବି, ଆଉ ଆପଣମାନକେ ବି ଦେଖାବି। ତାହେଲେ ମୋର୍ ଭିଡ଼ିଓଟା ମୁଇଁ ଇନୁ ଷ୍ଟାର୍ଟ କରୁଛେଁ, କଣ୍ଟିନ୍ୟୁ କରିବି ଭିଡ଼ିଓଟାକେ। ତାହେଲେ ଆପଣମାନେ ଦେଖୁନ୍ ଭିଡ଼ିଓ, ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ତାହେଲେ ଚାଲୁନ୍, କାଣା କାଣା କରିବି ଯେ ଆପଣମାନକେ ଦେଖାବି। ଆଜି ମୁଇଁ ବନାବି କଙ୍କଡ଼ୋର ଭଜା। ଏଇଟା ଦେଖୁନ୍, ହଳଦୀ, ନୁନ୍ ଆଉ ଗୁଣା ମସଲା ଯାହା ଯାହା ବି ଦେବାର କଥା ସବୁଟା ଟିକେ ଟିକେ ଦେଇକିନା, ଟିକେ ଜଷ୍ଟ ବେସନ ଦେଇକିନା ଏଇଟା ସାନିକିନା ରଖିଦେଇଛେଁ। ତାରପରେ ଏଇଟା ଫ୍ରାଏ ପ୍ୟାନ୍ ବସେଇକିନା ତେଲ ଦେଇ ଦେଇଛେଁ। ତେଲ ଗରମ ହେଲା ପରେ ସୋରିଷ ଦେଇ ଦେଇଛେଁ। ଏଇଟା ସୋରିଷଟା ଫୁଟିଗଲାନ, ତାରପରେ ଗୋଟେ ଶୁଖା ଲଙ୍କା ଦେଇଦେଲି। ଆଉ ଏখানে ଯେନ୍ ଏଇଟା ସବୁ ମାନେ ଯେନ୍ ରଖିଥିଲି ସାନିକିନା କଙ୍କଡ଼ୋକେ, ସେଟାକେ ଦେଇ ଦେଇଛେଁ। ଆଉ ଏଟାକେ ଭଲସେ ପୁରା ଲାଲ କରିକିନା ଭାଜବେ, ତାହେଲେ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ବସେଇ ଦେଇଛେଁ ଇଆଡ଼େ। ଏଖେନ୍ ଢାପି ଦେବି, ଏଟାକେ ଟିକେ ଚଲେଇ ଦେବି, ତାରପରେ ଢାପି ଦେବି ଟିକେ। ଖାଲି ଥରେ ହିଁ ଟିକେ ଜଷ୍ଟ ଢାପି ଦେବି, ତାରପରେ କାଢ଼ିଦେବି, ଟିକେ ଜଷ୍ଟ ସିଝିବା ବୋଲିକିନା। ଆଉ ଲାଲ କରିକିନା ଭାଜିଲେ ହିଁ ଭଲ୍ ଲାଗ୍ସି। ଆଉ ବେଶୀ କିଛି ଏନ୍ତା ତ ବନାବାନି, ଯାହା ବି ବନାବି ସେଟା ଆପଣମାନକେ ଦେଖାବି। ଆଉ ଏଇଟା ଇଆଡ଼େ ବସେଇ ଦେଇଛେଁ। ଇଆଡ଼େ ମୋର୍ ଡାଲିକେ ବି ପରଝି ଦେଲିନ। ଦେଖୁନ୍, ଏଇଟା ସିଝେଇ ଦେଇଥିଲି ନ, ହେଇଯାଇଥିଲା ଡାଲିଟା ବୋଲେ ଏଇଟା ପରଝି ଦେଲି। ଆଉ ସବୁଦିନେ କାଣା ବି ବନବା, ଇ ସବୁ ହିଁ ତ ସମସ୍ତଙ୍କର ଘରେ ହିଁ ବନସି। ଆଉ ତାରପରେ ଏଇଟା ମୋର୍ ଡାଇଲ୍ ହେଇଗଲାନ। ତାରପରେ ଏଇଟା ମୁଇଁ ବନାବି ଖଟା। ତେଲ ଦେଇଦେଲି ଆଉ ଏଇଟା ମୁଇଁ ପଞ୍ଚଫୁଟନ ଦେଇ ଦେଇଛେଁ। ପଞ୍ଚଫୁଟନଟା ଫୁଟିଗଲା ପରେ ଶୁଖା ମିର୍ଚା ଆଉ ଲେସୁନକେ ଦେଇ ଦେଇଛେଁ ଦେଖୁନ୍। ତାରପରେ ଭୃସଙ୍ଗ ପତ୍ର ଦେଇ ଦେଇଛେଁ, ବେଶୀ ଟିକେ ଦେଇଛେଁ। ବେଶୀ ଦେଲେ ତାର ବାସ୍ନାଟା ହିଁ ଭଲ୍ ଲାଗ୍ସି, ଆଉ ଖଟା ଜିନିଷ୍ ନା ଟିକେ ବେଶୀ ଦେଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୂଲା ଆଉ ଟମାଟୋର ମୁଇଁ ଖଟା ବନଉଛେଁ। ଏଇଟାକେ ମୁଇଁ ଆଗନୁ ଟମାଟୋ, ମୂଲା ଆଉ ସୋରିଷ ବଟା ଟିକେ ଆଉ ନୁନ୍ ହଳଦୀ ଦେଇକିନା ଏଟାକେ ସିଝେଇ ଦେଇଥିଲି। ସୋରିଷ ବଟା ଦେଇକିନା ସିଝେଇ ଦେଇଥିଲି। ତାରପରେ ଏଇଟା ଦେଖୁନ୍, ସେଟାକେ ଦେଇଦେଲି। ତାରପରେ ଏଇଟା ଆମୁଲ 2 ଫୁଟ ଦେଇ ଦେଇଛେଁ, 2 ପିସ୍, ମାନେ ଖଟା ଖଟା ଲାଗ୍ବା, ଟିକେ ଭଲ୍ ଲାଗ୍ବା କହିକିନା। ଦେଖୁନ୍, ଏଇଟା ଦେଇ ଦେଇଛେଁ। ଆଉ ଟିକେ ଏଖେନ୍ ବେସନର ଟିକେ ବହଳିଆ ହେବା କହିକିନା ଟିକେ ବେସନଟାକେ ଗୁଲିକିନା ଦେଇଦେବି। ଆଉ ଭଲ୍ ଲାଗ୍ସି ଏନ୍ତା ବି ଦିନେ ଦିନେ ଖଟା ବନେଇକିନା ଖାଇଲେ ମୂଳା ଆଉ ଟମାଟୋର। ଦେଖୁନ୍, ଏଟା ବେସନକେ ବି ଗୁଲିକିନା ମୁଇଁ ଦେଇ ଦଉଛେଁ। ଆଉ ଦିନେ ଦିନେ ଏନ୍ତା କରିକିନା ଖାଇଲେ ଭଲ୍ ଲାଗ୍ସି। ଆଉ କେନ୍ କେନ୍ ମାନେ ଏନ୍ତା କରସନ୍ ଯେ କମେଣ୍ଟ କରବେ। ଆଉ ଦେଖୁନ୍, ଏଇଟା ଏଖେନ୍ ଫୁଟି ବି ଗଲାନ। ଆଉ ଦେଖୁନ୍, ମୋର୍ ରେଡ଼ି ହେଇଗଲା ଏଇଟା ଖଟା ମୂଲା ଆଉ ଟମାଟୋର। ତାରପରେ ଏଇଟା ମୁଇଁ ଭଜା ଯେନ୍ ବସେଇଥିଲି ଯେ ଏଇଟା ବି ହେଇ ହେଇ ଆସିଲାନ। ଏଟାକେ ଟିକେ ଚଲେଇଦେବି ଆଉ ଟିକେ ଭଲସେ ଭାଜିଦେବି। ଦେଖୁନ୍, ଏଇଟା ମୋର୍ ଭଜା ବି ରେଡ଼ି ହେଇଗଲା। ତାରପରେ ଏଇଟା ମୁଇଁ ଶାଗ୍ ବନାବି, ଲେଉଟିଆ ଭାଜି। ଏଇଟା ବଡ଼ିଟାକେ ଭାଜି ଦଉଛେଁ ଫାଷ୍ଟ, ତାରପରେ କାଢ଼ିଦେବି। ତାରପରେ ତେଲ ଦେଇକିନା ଏଇଟା ତେଲକେ ଦେଇ ଦେଇଛେଁ। କେନ୍ ତେଲଟା ଗରମ ହେଇଗଲାନ। ତାରପରେ ଏଇଟା ସୋରିଷ ଦେଇକିନା ବେଶୀ ଟିକେ ପିଆଜ ଦେଇ ଦେଇଛେଁ କାଟିକିନା, ପିଆଜ ଆଉ କଞ୍ଚା ମିର୍ଚା ଭଲ୍ ଲାଗ୍ସି। ଶାଗ୍ ନା ଟିକେ ବେଶୀ ପିଆଜ ଦେଲେ ଭଲ୍ ଲାଗ୍ସି। ତାରପରେ ଏଟାକେ ଏଖେନ୍ ଲାଲ କରିକିନା ଭାଜିଦେବି। ତାରପରେ ଶାଗଟାକେ ଯେନ୍ କାଟିକିନା ରଖିଛେଁ ସେଟାକେ ଦେଇଦେବି। ଆଉ ଏଇଟା ସମସ୍ତେ ହିଁ ଜାନିଛନ୍, ଶାଗଟା ମୁଇଁ ବନଉଛେଁ ବୋଲିକିନା ଦେଇ ଦେଇଛେଁ। ଆଉ ବେଶୀ କିଛି ତ ଏନ୍ତା ବନିନି, ସବୁଦିନେ ହେନ୍ତା କାଣା ବି ବନାବି, ସବୁ ହିଁ ସବୁଦିନେ ରହିସି। ଆଉ ଦେଖୁନ୍, ଏଇଟା ଶାଗଟା ଯେନ୍ ବାଛିକିନା କାଟିକିନା ରଖିଥିଲି, ଧୋଇ ଦେଇଛେଁ ବି ତାକେ। ତାରପରେ ଏଇଟା ଶାଗକେ ଦେଇଦେଲି ଆଉ ନୁନ୍କେ ବି ଦେଇ ଦେଇଛେଁ ସ୍ୱାଦ ଅନୁସାରେ। ତାରପରେ ଏଟାକେ ଚଲାବି ଏଖେନ୍। ଆଉ ଆଜି ସବୁ ଲଞ୍ଚ ନା ଇ ସବୁ ହିଁ ମୁଇଁ ବନେଇଥିଲି। ଆଉ ଏଇଟା ଟିକେ ଦେଖୁନ୍, ହେଇ ଆସିଲାନ। ତାରପରେ ଯେନ୍ ମୁଇଁ ବରିକେ ଭାଜିକିନା ରଖିଛେଁ, ସେଟାକେ ଏଖେନ୍ ଗୁଣା କରିକିନା ଦେଇଦେବି ଦେଖୁନ୍। ଆଉ ଭଲ୍ ଲାଗ୍ସି। ସବୁଦିନେ ତ ନାଇଁ ଦିଏଁ, ଯେନ୍ ଦିନ ମନ୍ ଲାଗଲେ ବରିଟା ଦେସି। ଆଉ ଦିନେ ଦିନେ ବରି ଦେଇକିନା ବି ରାନ୍ଧିଲେ ଭଲ୍ ଲାଗ୍ସି। ଦିନେ ଦିନେ ଖାଲି ପିଆଜ, କଞ୍ଚା ମିର୍ଚା, ସୁର୍ଷୋ ଦେଇକିନା ଭାଜିଲେ ବି ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ବରିକେ ଦେଇକିନା ଏଖେନ୍ ଟିକେ ଚଲେଇ ଦେବି। ତାରପରେ ମୋର୍ ଶାଗ୍ ବି ରେଡ଼ି ହେଇଯିବା। ଆଉ କେନ୍ତା ଲାଗଲା ଆପଣମାନକେ ମୋର୍ ଭିଡ଼ିଓ ଯେ କମେଣ୍ଟ କରବେ। ଦେଖୁନ୍, ଏଟାକେ ମୁଇଁ ଭଲସେ ଟିକେ ଚଲେଇ ଦଉଛେଁ। ତାର ପାନି ମାନେ ପାନିଟା ଶୁଖିଗଲେ ତାରପରେ ଶାଗ୍ ବି ରେଡ଼ି। ଆଉ ଏଇଟା ଦେଖୁନ୍, ମୋର୍ ଶାଗ୍ ରେଡ଼ି ହେଇଗଲା। ଏଇଟା ଦେଖୁନ୍, ଏଇଟା ଭଜା ବି ରେଡ଼ି ହେଇଗଲା। ଏଇଟା ଦେଖୁନ୍, ମା ଘରର ଅଫିସରେ କାଲି ରବିବାର ଦିନ ଗେଟ୍ ଟୁଗେଦର ଥିଲା ବେଲେ ଏଇଟା ମା ଯାଇଥିଲେ। ବେଲେ ମୁଇଁ କହିଲି, ମା, ଭିଡ଼ିଓ ଟିକେ କରିକିନା ଆଣିଦେବ। ବେଲେ ଏଇଟା ମା ଭିଡ଼ିଓ କରିକିନା ଆଣି ଦେଇଥିଲେ, ସେଥିଲାଗି ଦେଇ ଦେଇଛେଁ। ଦେଖୁନ୍, ଏଇଟା ତାଙ୍କର ଫ୍ରେଣ୍ଡ ମାନେ, ବେଷ୍ଟ ଫ୍ରେଣ୍ଡ ମାନେ ଆନ୍ ତାଙ୍କର ମାନଙ୍କର ସାଙ୍ଗେ ଏଇଟା ଖାଉଛନ୍। ତାରପରେ ଏଇଟା ଦେଖୁନ୍, ଏଇଟା କାଲି ଇଭିନିଂର ଭିଡ଼ିଓ, ଏଇଟା ମୁଇଁ ସୁଟ୍ କରିଥିଲି ବେଲେ ଦେଇ ଦେଇଛେଁ। ଦେଖୁନ୍, ଏଇଟା ବାବୁ ନା ଖେଲୁଛେ। ଏଇଟା ସେ ନିଜେ ନିଜେ ହିଁ ମେସିନ୍ ଉପରେ ଚଢ଼ିଗଲା। ଆମେ ନା କେହି ନାଇଁ ଥିମୁ, ଭିତରେ ଥିମୁ, କାମ କରୁଥିମୁ, ହେଲେ ବି ଯଦି ଇ ରୁମ୍ର କବାଟ ଥିବ ନା, ସେ ଆସିକିନା ଏନ୍ତା ଚଢ଼ିକିନା ସବୁ ସୂତା ସୁତି ହିଟେଇକିନା ବହୁତଟେ ବଦମାସି କରିଥିସି। ବେଲେ ଏଇଟା ହେଥିଲାଗି ମୁଁ ଭିଡ଼ିଓ କରିଦେଇଛେଁ। ଦେଖୁନ୍, ସେ ବସିକିନା କେନ୍ତା ଖେଲୁଛେ ଯେ। ଆଉ ତାକେ ନା କେହି ବି ଚଢ଼ାବାର୍ ଲାଗି ନାଇଁ ପଡ଼େ। ତାର ସାଇଡ଼୍ ନା ଗୋଟେ ଟେବୁଲଟେ ଅଛେ, ଯେନା କି ବସିକିନା ସିଲାସି ମୁଇଁ। ସେ ନା ସେ ଚଢ଼ିଗଲା। ଆଉ ଦେଖୁନ୍, ଏଇଟା ଫ୍ଲାଇଂ କିସ୍ ଦଉଛେ। ଏଟା ମୁଇଁ କହିଲି ତ, ବାବୁ, ଫ୍ଲାଇଂ କିସ୍ ଗୋଟେ ଦେଇଦେ ତ ବେଟା, ବେଲେ ଏଇଟା ଦଉଛେ। ଆଉ ମା ଆଉ ମୁଇଁ ଏଇନା ବସିଛୁଁ। ଏଇଟା ସେ ଖେଲୁଛେ। ଇ ରୁମ୍ର କବାଟଟା ଖୋଲା କରିଦେଇଥିବି ଗେଷ୍ଟ ରୁମ୍ ରହିଲେ ସେ ଆସିକିନା ଏନ୍ତା ହିଁ କରସି। ହେଥିଲାଗି ତାର୍ ଲାଗି ବୋଲିକିନା ସବୁ ରୁମ୍ର ହିଁ କବାଟ ଦେବାର୍ ଲାଗି ପଡୁଛେ। ଆଉ ଏଟା ସେ ମନକେ ମନ ପୁରା ଫ୍ଲାଇଂ କିସ୍ ଦଉଛେ ଦେଖୁନ୍। ଆଉ କହିଲି ବେଲେ ଏଟା ହସୁଛେ। ସେ ଖେଲୁଥିଲା ବେଲେ ଏଟା ମୁଇଁ ଟିକେ ଭିଡ଼ିଓ କରିଦେଲି। ମା, ଦେଖ କେତେ ସୁନ୍ଦର ଖେଲୁଛେ, ଭିଡ଼ିଓ ଟିକେ କରବି କହିଲି। ଆଉ ଏଟା ମୁଇଁ ଭିଡ଼ିଓ କରିଦେଲି। ଦେଖୁନ୍, ମୁଇଁ ଭିଡ଼ିଓ କରିଛେଁ, ସେ ଏଟା ନାଚୁଛେ ବି ଦେଖୁନ୍। ତାହେଲେ ଚାଲୁନ୍, ବାବୁ କେନ୍ତା ଖେଲୁଛେ, କେନ୍ତା କରୁଛେ ଯେ ଆପଣମାନେ ଦେଖୁନ୍। ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ ଏଇନା। ଏଇଟା ବାବୁକେ କହିଲି ଯେ ସବୁ ସୂତା ମାନେ ହିଟେଇକିନା ପୁରା ଅଲଗେଇ ଦଉଥିଲା। ବେଲେ ମୁଇଁ ଏଟା ଉତରେଇ ଦେଲି ତାକେ, ହେତ୍କି ଖେଲ ଆଉ ନାଇଁ ଖେଲ କହିକିନା। ବେଲେ ଦେଖୁନ୍, ଫେର୍ ଏଟା ଚଢ଼ିଗଲା। ଯେତେ ବି ଉତରଉथे ସେ ନାଇଁ ଶୁନେ। ସେଥିର୍ଲାଗି ତାକେ ଇନୁ ନେଇକିନା ଯିବି ଆଉ କବାଟ ବନ୍ଦ କରବି ବୋଲେ ଯାଇକିନା। ଆଉ ଏଇଟା ଦେଖୁନ୍, ବହୁତଟେ ବର୍ଷା ହଉଥିଲା କାଲି ରାତି ନା, ବେଲେ ମୁଇଁ ସୁଟ୍ କରିଛେଁ। ପୁରା ଅନ୍ଧାର ହେଇଛେ, ଲାଇନ୍ ବି ନାଇଁ ଥାଇ, ସେଥିଲାଗି ଜଣା ନାଇଁ ପଡ଼ବାର୍। ବହୁତଟେ ହିଁ ଅନ୍ଧାର ହେଇଥିଲା। ଆଉ ବହୁତ ଜୋରରେ ପବନ ଧୁକା, ଲାଇଟିଂ ବି ହଉଥିଲା। ଦେଖୁନ୍, ଏଇଟା ଲାଇଟିଂ ହଉଛେ ଆଉ ବର୍ଷା ବି ହଉଛେ, ଦେଖୁନ୍ କେତେ ଜୋରରେ। ବେଲେ ଏଇଟା ଟିକେ ମୁଇଁ ସୁଟ୍ କରିଦେଇଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ସକାଳେ ଆପଣମାନଙ୍କ ସାଙ୍ଗେ କଥା ହେଇଥିଲି, ତାରପରେ ଖାଲି ଭିଡ଼ିଓ ହିଁ ସୁଟ୍ କରିଥିଲି, ଆଉ କଥା ନାଇଁ ହେଇ। ଏଇଟା ବାବୁ ଏଖେନ୍ ଶୁଇଛେ ବେଲେ ଭାବିଲି ଯେ ଟିକେ ଆପଣମାନଙ୍କ ସାଙ୍ଗେ କଥା ହୁଏ। ଆଉ ସେ କଥା ହେବି କହିଲେ ବହୁତ ହିଁ ବଦମାସ ଆଉ ବହୁତ ବଦମାସି କରୁଛେ। ସେ କଥା ହେବାର୍ ଲାଗି ହିଁ ନାଇଁ ଦିଏ, ସେଥିଲାଗି ମୁଇଁ କଥା ନାଇଁ ହେଇନ। ଭିଡ଼ିଓ ସୁଟ୍ କରିଥିଲି ଯେ ମୁଇଁ ଭଏସ୍ ଓଭର ଦେଇ ଦେଇଛେଁ।
ଆଉ ଏଇଟା ଟାଇମ୍ ହେଇଗଲାନ ଏଖେନ୍ 2। ଏଇଟା ତାକେ ଏଇଟା ରନ୍ଧାବଢ଼ା ତ ସବୁ ସାରି ଦେଇଥିଲି ନ। ତାରପରେ ଏଇଟା ତାକେ ଗଧେଇ ଦେଲି, ଗାଧେଲା। ଆଉ ସାଙ୍ଗେ ମୁଇଁ ବି ଖାଇଲି ଆଉ ତାକେ ବି ଖୁଆଇଦେଲି। 1:30 ବାଜି ଯାଇଥିଲା ନ, ବେଲେ ମତେ ବି ଭୋକ ଲାଗଲା। ଆଉ ତାକେ ଗଧେଇଥିଲି, ସେ ଆଗନୁ ନାଇଁ ଖାଇଲା, ବେଲେ ସାଙ୍ଗେ ମୁଇଁ ଖାଇଲି ଆଉ ତାକେ ଖୁଆଇଦେଲି। ବେଲେ ଖାଇଲା ବେଳେ ଆଜି ସକାଳୁ ସେ ଶୁଇ ବି ନାଇଁ ଥିଲା ମୁଟେ। ବେଲେ ଏଇଟା ଏଖେନ୍ ସେ ଶୁଇ ପଡ଼ିଛେ, ବେଲେ ଭାବଲି ଯେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦିଏମ୍। ଆଉ ସେ ଶୁଇଥିଲେ ମୁଇଁ କଥା ହେଇପାରସି, ନାଇହେଲେ ନାଇଁ। ସେ କଥା ହେବା ଲାଗି ନାଇଁ ଦେ, ବହୁତ ମାନେ କିଲ୍ଲାସି ଆଉ କାନ୍ଦସି, ନାହେଲେ ମୋବାଇଲଟାକେ ବି ଘିଚିକିନା ନେଇଯିସି, ବେଲେ କଥା ହେଇ ନାଇଁ ପାରେ। ବେଲେ ଭାବଲି ଯେ ଏଖେନ୍ ଶୁଇଛେ, ବେଲେ କଥା ହେଇଦିଏଁ। ସେ ଏଖେନ୍ ଘଣ୍ଟାଟେ ଲେଖେ ଏନ୍ତା ଶୁଇବା। ଆଉ ଏଇଟା ଖାନା ପିନା ବି ସବୁ ସରିଗଲାନ। ମା ନୁହେଁ ଆସନ୍ ଡ୍ୟୁଟିନୁ, ମା ଆସିଲେ ମା ଖାଇବେ। ମୁଇଁ ଖାଇସାରିଦେଲିନ। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗୁଛେ ଯେ ପ୍ଲିଜ୍ କମେଣ୍ଟ କରବେ। ଆଉ ଯଦି ଭଲ ଲାଗୁଛେ ତାହେଲେ ଲାଇକ୍ ଗୁଟେ କରିଦେବେ। ଆଉ ଯେନ୍ ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ ନା ନୂଆ କି ମୋର୍ ଫ୍ୟାମିଲି ମେମ୍ବର ଯେନ୍ମାନେ ନୂଆ ନୂଆ ବନିଛନ୍, ସେମାନକେ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ସବୁଦିନ ଦେଖୁଛନ୍ ଆଉ ମୋତେ ସପୋର୍ଟ ବି କରୁଛନ୍, ସେମାନକେ ବହୁତ ବହୁତ thank you. ଆଉ ମୋତେ ଏନ୍ତା ହିଁ ସପୋର୍ଟ କରୁଥାଉନ୍ ଆଉ ସପୋର୍ଟ ବି କରବେ। ଆଉ କେନ୍ତା ଲାଗୁଛେ ଭିଡ଼ିଓ ଯେ କମେଣ୍ଟ କରବେ। ଯଦି ଭଲ ଲାଗୁଛେ ତାହେଲେ ଲାଇକ୍ ଗୁଟେ କରିଦେବେ। ଆଉ ଭଲ ଲାଗୁଛେ ଭିଡ଼ିଓ ହେଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ କରୁଛେ ଯେ ସବୁର କଭର ମାନେ ଫିଙ୍ଗି ଦେଇଥିସି, ଯେତେ ବି ସଜେଇକିନା ରଖିଲେ ଆଉ ସଜେଇ ନାଇଁ ହୁଏ। ଯେତେ ଥର ବି ସଜଉଥ, ସେ ଖାଲି ଫିଙ୍ଗି ଦଉଥିସି ନ। ବହୁତ ହିଁ ବଦମାସି କରିଛେ। ଖାଲି ବାବୁ କରୁଛେ କି ସବୁ ଛୁଆମାନେ କରସନ୍ ଯେ ମୁଇଁ ଜାନି ନାଇଁ ପାରବାର୍। ଇଏ ନା ସମସ୍ତଙ୍କଠୁ ଜିତିକିନା ବହୁତ ଏତେଟେ ଉତ୍ପାତ, ଏତେଟା ବଦମାସି ଯେ ନାଇଁ କହନ, ମୁଇଁ ବହୁତ ହିଁ କରୁଛେ। ଆଉ ଏଇଟା ଶୁଇଛେ, ଚାଲୁନ୍ ଆପଣମାନକେ ଦେଖାବି ବାବୁ କେନ୍ତା ଶୁଇଛେ ଯେ। ସେ ରୁମ୍ ନା ଶୁଇଛେ ବେଲେ ମୁଇଁ ବାହାରେ କଥା ହଉଛେ, ନାହେଲେ ସେ ଉଠି ପଡ଼ସି। ଆଉ ଦେଖିଲେ ଆପଣମାନେ ବାବୁ କେନ୍ତା ଶୁଇଛେ ଯେ, ସେଟା ବ୍ଲାଙ୍କେଟଟା ନେସି ଆଉ ବ୍ଲାଙ୍କେଟ ଉପରେ ହିଁ ସେ ଶୁଇସି। ଆଉ ବ୍ଲାଙ୍କେଟ ନାଇଁ ହେଲେ ସେ ନାଇଁ ଶୁଏ। ତାକେ ଏଟା ସବୁବେଳେ ହିଁ ଦରକାର। ଯେନା ବି ଥାଉ, ସେ ଆନି ପକାବା ଆଉ ଶୋଇବା। ଆଉ କାହାକେ ବି ସେଟା ଉଠବାର୍ ଲାଗି ନାଇଁ ଦିଏ। ଯଦି କିଏ ଉଠବି ବୋଲିକିନା ନେଇଯିବେ ହେଲେ ତାକେ ମାରି ପିଟିକିନା ପୁରା ଅବସ୍ଥା କରିଦେସି। ଆଉ ମଇଳା ହେଇଥିଲା କାଲି ବ୍ଲାଙ୍କେଟଟା, ବେଲେ ମୁଇଁ କହିଲି ଯେ ଧୋଇ ଦେଇ ବାବୁ କହିକିନା ଧୋଇବାର୍ ଲାଗି ମାନେ ମୁଇଁ ବାହାର କରିକିନା ରଖିଥିଲି, ବେଲେ ସେଟା ସେ ନେଇକିନା ଫେର୍ ବେଡ଼୍ ଉପରେ ରଖିଦେଉଥିଲା। ବେଲେ ମୁଇଁ କହିଲି ଯେ ଧୋଇଦେଲେ ତୁଇ ଫେର୍ ଶୋଇବୁ, ବେଲେ ସିଏ ନାଇଁ, ତଳେ ହିଁ ବିଛେଇ ଦେଲା ସେ କମଲଟା, ତାର ଉପରେ ଶୋଇ ପଡ଼ୁଥିଲା ଆଉ ମୋତେ ଧୋଇବାର୍ ଲାଗି ହିଁ ନାଇଁ ଦଉଥିଲା। ଫିର୍ ଯେତେବେଳେ ଧୋଇବାର୍ ଲାଗି ରଖିଦେଲି ନା, ମେସିନ୍ ନା ପକେଇଦେଲି, ସେତେବେଳେ ବହୁତଟେ ହିଁ କାନ୍ଦଲା। ତାରପରେ ହେନୁ ଟିକେ କହିଲି ଯେ ଏଟା ସଫା ହେଲେ ଶୋଇବୁ ବୋଲିକିନା ମୁଇଁ ବୁଝାଲି, ବେଲେ ହେନୁ ସିଏ କାନ୍ଦବାଟା ତା ଟିକେ ବନ୍ଦ ହେଲା। ଯେତେବେଳେ ଧୋଇ ସାରିଲି, ସ୍ପିନ୍ କରିଦେଲି ଆଉ ତାକେ ତାରପରେ ଛାତ ଉପରକେ ଶୁଖେଇ ନେଲୁ ବେଲେ ସିଏ ହଁ କହିଲା ଆଉ ବୁଝିଲା। ବହୁତ କାନ୍ଦସି, କାହାକେ ବି ନାଇଁ ଦିଏ। ଆଉ ତାର ବାପା ଯଦି ଉଢ଼ି ପକାବେ ହେଲେ ନେଇକିନା, ତାହେଲେ ତାଙ୍କେ ପୁରା ମାରି ପିଟିକିନା ଅବସ୍ଥା ପୁରା ଖରାପ କରିଦେସି। ସେଥିଲାଗି କେହି ବି ନାଇଁ ନିଅନ୍ ତାକେ, ମାନେ ତାକେ ଟିକେ ଖେଳବାର୍ ଲାଗି, ମଜାକ କରବାର୍ ଲାଗି ସେଟା ନେଇ ଯାଏସନ୍, ବେଲେ ସେ ବହୁତ ହିଁ କାନ୍ଦସି। ବେଲେ ହେଟା ସିଏ ତାରଟା ହିଁ ସବୁବେଳେ ଉଡ଼ିକିନା ଶୋଇସି। ଆଉ ହେଟା ସିଏ ଉଡ଼ିକିନା ମାନେ ତାର ଉଢ଼େ ତ ନାଇଁ, ତାର ଉପରେ ସିଏ ଦେବା, ତାର ପରେ ଶୋଇବା, ତାର ବିନା ସେ ଶୁଏ ହିଁ ନାଇଁ। ତାହେଲେ ଚାଲୁନ୍, ତାହେଲେ ମୋର୍ ଭିଡ଼ିଓକେ ମୁଇଁ ନା ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା। ଆଉ ଦେଖୁନ୍, ଇ ସବୁ ଆଜି ଲଞ୍ଚ ନା ବନେଇଥିଲା। Bye bye friends.